ଦରମା ମାଗିବାରୁ ମାଡ଼ ମାରିଲେ। ଏଭଳି ଘଟଣା ଝାରସୁଗୁଡ଼ା ଜିଲ୍ଲାର ଏସ୍ଏମ୍ସି ପ୍ଲାଣ୍ଟରେ ଦେଖିବାକୁ ମିଳିଥିଲା। ଓଡ଼ିଶା ଅପରେଟର ମହାସଂଘ ବରଗଡ଼ ଜିଲ୍ଲାର ସଦସ୍ୟ ଗାନ୍ଧୀ ଛକଠାରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସରକାର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିବା ସହ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍ତି। ଜଣେ ଲେବର ଏବଂ ଅପରେଟର ଦରମା ମାଗିବାରୁ କଣ୍ଟ୍ରାକ୍ଟର ମାଡ଼ ମାରିଥିବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବରଗଡ଼ ସେଲ୍ଟେକ୍ସ ଅଫିସ ଛକରେ ଭାଙ୍ଗିଲା ବିରାଟ ଗଛ, ଥାନା ପଛ ରାସ୍ତାରେ ଯାତାୟାତ ବନ୍ଦ। ବରଗଡ଼ ସହରରେ ପ୍ରବଳ ବର୍ଷା ହେଉଥିବା ବେଳେ ବରଗଡ଼ ସହରର ସେଲ୍ଟେକ୍ସ ଅଫିସ ଭିତରେ ଥିବା ଏକ ବିରାଟ ଗଛ ଭାଙ୍ଗିଥିବା ବେଳେ ରାସ୍ତାରେ ପଡ଼ିଛି ଗଛ। ଯାତାୟାତ ବନ୍ଦ ରହିଥିବା ବେଳେ ଅଞ୍ଚଳରେ ଥିବା ବିଦ୍ୟୁତ ଖମ୍ବ ଏବଂ ତାର ଛିଣ୍ଡି ଯାଇଛି। ତେବେ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟିଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନାହିଁ। ପ୍ରବଳ ବର୍ଷା ଯୋଗୁଁ ଗଛଟି ଭାଙ୍ଗିଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ସ୍ଥାନୀୟ ଲୋକେ। କାହାକୁ କିଛି ହୋଇନଥିବା ବେଳେ ଅଫିସର କାନ୍ଥ ଭାଙ୍ଗିବା ସହ ବିଦ୍ୟୁତ ଖମ୍ବ ଭାଙ୍ଗିଯାଇଛି। ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବରଗଡ଼ ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇ ସୂଚନା ଦେଲା ଜିଲ୍ଲା ପାଣିପାଗ ବିଭାଗ। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସହ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ବିଜୁଳି ସହ ଜୋରରେ ପବନ ବର୍ଷା ହେବାର ସମ୍ଭାବନା ଥିବାବେଳେ ଚାଷୀଙ୍କୁ ଗଛ ତଳେ ନ ରହିବା ପାଇଁ ସତର୍କ କରାଯାଇଛି। ଏହା ସହ ଜନସାଧାରଣଙ୍କୁ ମଧ୍ୟ ସତର୍କ କରାଯାଇଛି।
କର୍ମକ୍ଷେତ୍ରରେ ମହିଳାମାନଙ୍କ
କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ନିବାରଣ, ନିଷେଧ ଏବଂ ନିରାକରଣ ଆଇନ 2013 ସମ୍ପର୍କିତ ଜିଲ୍ଲାସ୍ତରୀୟ ଏକ ଦିବସୀୟ କର୍ମଶାଳା ସ୍ଥାନୀୟ ଜଳ ବିଭାଜିକା ପ୍ରକଳ୍ପ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜିତ ଉକ୍ତ କର୍ମଶାଳାରେ ଆଇନଜୀବୀ ଶ୍ରୀମତୀ ଭୈରବୀ ସାହୁ ଏବଂ ଶ୍ରୀ ସୀତାରାମ ମେହେର ସାଧନ କର୍ମୀ ଭାବରେ ଯୋଗଦେଇ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ନିବାରଣ, ନିଷେଧ ଏବଂ ନିରାକରଣ ଆଇନ 2013ର ମୂଳ ଲକ୍ଷ୍ୟ ବୁଝାଇ କହିବା ସହ କର୍ମସ୍ଥଳରେ ମହିଳାଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ରୋକିବା ପାଇଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଏବଂ ସ୍ଥାନୀୟ ଅଭିଯୋଗ କମିଟିର ଗଠନ ଏବଂ କାର୍ଯ୍ୟ ପ୍ରକ୍ରିୟା ତଥା କମିଟିର ସଦସ୍ୟ ଚୟନ ପ୍ରକ୍ରିୟା, ସଦସ୍ୟଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୁଝାଇ ଯୌନ ନିର୍ଯାତନା ନିବାରଣ ଜିଲ୍ଲା ଅଧିକାରୀ ଏବଂ ନୋଡାଲ ଅଧିକାରୀଙ୍କ କର୍ତ୍ତବ୍ୟ ବିଷୟରେ କହିଥିଲେ। ଡିଏସ୍ଡବ୍ଲ୍ୟୁଓ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ତଥା ଏନ୍ଜିଓ କର୍ମୀଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ।